ତାଣ୍ଡବ ରଚିଲା ବିପର୍ଯ୍ୟୟ। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ପରେ କିଭଳି ଭାବେ ତାଣ୍ଡବ ରଚୁଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଅନେକ ଡିଭାଇଡର ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ି ଏହାକୁ ବ୍ଲକ୍ ମଧ୍ୟ। 500ରୁ ଉର୍ଦ୍ଧ୍ୱ ଗଛ ଉପୁଡ଼ି ଯାଇଥିବା ବେଳେ 940ରୁ ଅଧିକ ଗାଁରେ ବିଜୁଳି ନାହିଁ। ତଥାପି ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 150ରୁ 185 ବେଗରେ ପବନ ଅତିବାହିତ ହେଉଥିଲା ଏବଂ ଏଥିଲାଗି ହୋଇଥିବା କ୍ଷୟକ୍ଷତିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହାର ପ୍ରଭାବରେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଇଛି। ଲୋକମାନେ ଏହାର ପ୍ରଭାବରେ ଆତଙ୍କିତ ହୋଇପଡ଼ିଛନ୍ତି। ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି ଏବଂ ଏପରି ମଧ୍ୟ କୁହାଯାଇପାରେ, ଏହି ବାତ୍ୟା ସାଧାରଣ ଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। ଏବେ ବାତ୍ୟାର ରୂପ ଶାନ୍ତ ପଡ଼ିଥିବା ବେଳେ ବାତ୍ୟା ବିପର୍ଯ୍ୟୟ ରାଜସ୍ଥାନ ମୁହାଁମୁହିଁ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ।